ପ୍ରାୟ ଆମର 2 ବର୍ଷ ହେଲା ବାଲ୍ୟ ବିବାହ ଆମ ନିଲିଗୁଡ଼ା ପଞ୍ଚାୟତରେ ହେଉନାହିଁ। ଆମର ନ ହେବାର କାରଣ ଯେ ଆମର ନିଲିଗୁଡ଼ା ପଞ୍ଚାୟତରେ ପଡ଼ିଆ ବ୍ଲକର ICDS CDPO ଏବଂ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ୟା ଉପରେ ବାରମ୍ବାର ପ୍ରତି ମାସରେ 22 ତାରିଖରେ ସେମାନେ ପ୍ରୋଜେକ୍ଟ ମିଟିଂ ହେଉ, ସେକ୍ଟର ମିଟିଂରେ ହେଉ, ସେମାନେ ଅଙ୍ଗନବାଡ଼ି ଆଶାମାନଙ୍କୁ ଆୱାରନେସ୍ କରୁଛନ୍ତି। ସେଥିରେ ଆମକୁ ମଧ୍ୟ ଡାକିକି ବାଲ୍ୟ ବିବାହ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛନ୍ତି। ସେଇଥିପାଇଁ ଆମେ ମଧ୍ୟ ପ୍ରତି ଭିଲେଜ ଲେଭେଲରେ, ଗାଁ ଲେଭେଲରେ, ଯେକୌଣସି ପଲ୍ଲୀ ସଭା କିମ୍ବା ଗ୍ରାମ ସଭାରେ ଆମେ ମଧ୍ୟ ଆମର ବାଲ୍ୟ ବିବାହ ଉପରେ ପ୍ରତି ଷ୍ଟ୍ରେସ୍ ଦେଉଛୁ। ଗୋଟେ ଝିଅକୁ ବିବାହ କରିବା ମାନେ କନ୍ୟାଦାନ କରିପାରିବା ବୋଲିକି ବାପା ମାନଙ୍କୁ ଆୱାରନେସ୍ କରାହେଉଛି, ୱାର୍ଡ଼ ମେମ୍ବରମାନଙ୍କୁ ଆୱାରନେସ୍ କରାହେଉଛି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଆୱାରନେସ୍ କରିବା ଦ୍ୱାରା ପ୍ରତି ମାସରେ ସେମାନେ 22 ତାରିଖ ମିଟିଂ କରିକି ଗାଁ ଗାଁ ପ୍ରତି ସେଣ୍ଟରରେ ସେମାନେ ରାଲି କରିକି ବୁଲୁଛନ୍ତି। ଆମ ନିଲିଗୁଡ଼ା ପଞ୍ଚାୟତରେ ମାନେ ବହୁତ କମ ପିଲାମାନେ ପୁଷ୍ଟିହୀନତା ରୋଗରେ ଆକ୍ରାନ୍ତ ହେଉଛନ୍ତି। ତଥାପି ସେମାନଙ୍କୁ ଆମ ପଞ୍ଚାୟତ ଥ୍ରୋରୁ କିମ୍ବା ICDS ଥ୍ରୋରୁ, ଅଙ୍ଗନବାଡ଼ି କିମ୍ବା ଆଶା ମାଧ୍ୟମରୁ ସେମାନଙ୍କୁ ମଧ୍ୟ ମାନେ ମାଲକାନଗିରି ରେଫର କରାହେଉଛି। ସେମାନେ ସେଥିରେ ରହିକି ମାନେ ICDS ମାଧ୍ୟମରେ ପଠାଯାଉଛି ମେଡ଼ିକାଲକୁ। ସେମାନେ ପୁଷ୍ଟିହୀନତାକୁ ମାନେ କମ୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି।